ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋର୍ ଇ ଶ୍ରୁତି ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆର୍ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସଭେ ଭଲ୍ ଥିବେ। ଆରୁ ଆମେ ତ ଭଲ୍ ଅଛୁଁ ହେନ୍ତା ବି। ଆରୁ ଆପଣମାନେ ଦେଖିକରି ଜାଣିପାରୁଥିବେ ନ ମୁଇଁ ଭଲ୍ ଅଛେ କି କାଣା ଅଛି। ଆରୁ ଏଇଟା ସକାଳ ସକାଳ ନିକେ ବହୁତ ସାରା କପଡ଼ା ଥିଲା ମୋର୍ ପାଖେ, ଯେନ୍ଟାକି ସଫା କରବାର୍ ଲାଗି ବୋଇଲେ ବାଦଲ ବାଦଲ ସବୁଦିନ କରୁଥାନ। ଆଉ ଟିକେ ଟିକେ ବୋଇଲେ ବାଦଲ କଲେ ନିକେ ଯଦି କପଡ଼ା ମାନେ ପିନ୍ଧିକରି ରଖିଦେଇଥିବ ଆରୁ ଖରା ଟିକେ ନି ଦେଖାବ ସଫା କରିକିରି ବୋଇଲେ ନିକା ଭଲ୍ ନି ହୁଏ, ବାସ୍ନା ଯେନ୍ତାକି ଟିକେ ସ୍ମେଲ୍ ଆଏସି। ସେଥିର୍ ଲାଗି ମୁଇଁ ନିକା ଟିକେ ଖରା କଲେ ଏଇଟା ସବୁ ସଫା କରବି ବୋଲି ଭାବ୍ଲି। ଆରୁ ଆଜି ଟିକେ ଖରା ସକାଳ ସକାଳ ଟିକେ ଜଣା ପଡ଼ଲାନ, ଯେନ୍ତାକି ସୂର୍ଯ୍ୟ ଉଦୟ ହେଲା କି ବୋଇଲେ ମୁଇଁ ସାଙ୍ଗେ ସାଙ୍ଗେ ସବୁକେ ଏଇଟା କାଚି ଦଉଛେଁ ବୋଲେ ତ, ଆରୁ ଶୁଖେଇଦେମି ସବୁକେ ପୁରା। ଆମର୍ ଯେନ୍ ଆଜବେଷ୍ଟର୍ ଅଛେ ଉପରେ ନା, ସବୁକେ ପକେଇଦେମି ବୋଇଲେ ପୁରା ଶୁଖିଯିବା ଖରା ଟିକେ ବାଜିଲେ ବି। ଆରୁ ହେନ୍ତା ହିଁ ଥିଲା। ଆରୁ ଏଇଟା ସବୁକେ ମୁଇଁ ପହେଲା ବୁଥି ବୁଥିକି ରଖିଦେମି। ବାକି ଏତ୍କି କପଡ଼ା କାଚ୍ବାର୍ଟା ମତେ ବଢ଼ା ମୁସ୍କିଲ୍ ଆଏ। ଆରୁ କାଁ କରବେ, ନି କଲେ ଚଲେନି। ଆରୁ ନିଜର୍ ଘରର୍ କାମ୍ ନିଜେ ହିଁ କରବାର୍ ପଡ଼ବା। ବୋଇଲେ ସବୁକେ ଥରେକେ କଲେ ମତେ ଟିକେ ଭିଡ଼୍ ଭାଡ଼୍ ପଡ଼୍ସି। କାଁ କରବେ, ଆମର୍ ଇନେ ତ ଖରାର ପ୍ରୋବ୍ଲେମ୍ ଯେତେବେଲେ ଦେଖ। ଆରୁ ଖରା ମାସେ ହିଁ ଖାଲି ଟିକେ କପଡ଼ା ଭଲ୍ କରି ଶୁଖ୍ସି, ନି ତ କପଡ଼ା ଶୁଖ୍ବାର୍ ନାଁ ଏକା ନି ନିଏନେ। ଯେନ୍ତାକି ସବୁବେଲେ ଆମେ ଘରେ ଏକା ଶୁଖାବାର୍ ପଡ଼୍ସି କପଡ଼ା। ଆମର୍ ହେନ୍ତା ଜାଗା ନାଇଁନ ଯେନ୍ତାକି ଖରା ଆସ୍ବା। ଆରୁ ଖରା ଦେଲେ ବି ନିକେ ଆମର୍ ଇନେ ଛାଇ ହେସି ବୋଇଲେ ସେଥିର୍ ଲାଗି କପଡ଼ା ଏକା ଶୁଖାବାର୍ ଲାଗି ବଢ଼ା ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଇଟା ମୁଇଁ କାଚି ଦଉଛେଁ, ଯେନ୍ଟାକି ପ୍ୟାଣ୍ଟ ସାର୍ଟ ଯେତେ ବି ଆଜ୍ଞାଙ୍କରଟା ଥିଲା, ଛୁଆମାନଙ୍କରଟା ଥିଲା, ମୋର୍ ଶାଢ଼ୀ ପଟା ସବୁ ଯାକର୍ ମୁଇଁ ଥରେକେ ଏକା କାଚି ଦଉଛେଁ ନ। ଆରୁ ତ ଫ୍ରେଣ୍ଡସ୍, ଇଟା କପଡ଼ା କୁପଡ଼ି ଶୁଖେଇଦେଲି ଆର୍ ମୁଇଁ ବାଲକୋନିକେ ଆସିକିରି ବି ଅଧା କପଡ଼ାକେ ଶୁଖେଇଦେଲି। ବାକି ସକାଳ ସକାଳ ଇଟା ଦେଖୁନ୍ ଖରା ଦଉଛେ। ଆରୁ ଆମର୍ ରୋଡ଼୍ ଆଡ଼େ ନିକେ ବାହାରେ ଯେନ୍ତାକି ସେଟା ଖରା ଦଉଛେ, ଆର୍ ଆମର୍ ଯେନ୍ ଦୁଆର୍ ପାଖେ ମୁଟେ ଖରା ଏକା ନି ଆସ୍ବାର୍, ଛାଇ ଏକା ହଉଛେ। ଆରୁ ଇଟା ଯେନ୍ 20 ଟଙ୍କା ମାଲ୍ ଯେନ୍ ନିକେ କହେସନ୍ ଆଏସି, ଆପଣମାନଙ୍କର୍ ଆଡ଼େ ବି ତ ସବୁଆଡ଼େ ଇଟା ଯେନ୍ ଆଡ଼େ ଦେଖ ତମେ ଏଇ 20 ଟଙ୍କା ଯେନ୍ତାକି ହରେକ୍ ମାଲ୍ ବୋଇଲେ ପ୍ଲାଷ୍ଟିକ୍ ଜିନିଷ୍ ବହୁତ ବହୁତ ସୁନ୍ଦର ଜିନିଷ୍ ମାନେ ଥିସି। ବୋଇଲେ ନିକେ ସେଟା ମତେ ଯେନ୍ ବ୍ରସ୍ ରଖ୍ସନ୍ ହେନ୍ତା ଯେନ୍ ଷ୍ଟାଣ୍ଡ ଗୁଟେ ନିକେ ଘିନବାର୍ ଥିଲା ବୋଇଲେ ଇଟା ଶ୍ରୁତିକେ ଯା ଆନ୍ବୁ ବୋଇଲି ଯେ ଆନ୍ଲା। ଆରୁ ଇଟା ହଉଛେ 20 ଟଙ୍କା, ବହୁତ ବଢ଼ିଆ ଦିଶସି। ବାକି ମୁଇଁ ଇନ ବ୍ରସ୍ ନି ରଖେଁ, କାଁ ହେଲେ କି ଇଟା ଦର୍ପଣ ପାଖେ ରଖ୍ମି ବୋଇଲେ ମତେ ପାନିଆ ପୁନି ରଖ୍ବାର୍ ଲାଗି ସୁବିଧା ହେଇଯିବା ବୋଲି ଭାବ୍ଲି। ଆରୁ ଗୁଟେ କିଣି ପକାସି ବୋଇଲି ଆର୍ କିଣି ପକେଇଛେଁ। ଆରୁ ଏଇଟା ଆଜ୍ଞା ଖାଇ ଖୁଆ କରି ଯଉଛନ୍ ନ। ମୁଇଁ ଇଆଡ଼େ କପଡ଼ା ଯେନ୍ଟାକି କଚାକୁଚି କଲି ବେଲେ ନିକେ ଇଆଡ଼େ ଛୁଆମାନେ ବୋଇଲେ ବି ଲିପ୍ସା ଯେନ୍ଟାକି ବାଟି ବୁଟା କରି ମୁଇଁ ବିରି ଚାଉଲ୍ ରଖିଦେଇଥିଲି ବୋଇଲେ ଦୁଇ ତିନିଟା ଚକେଲ୍ ବନେଇକିରି ଦେଇଦେଲା ବେଲେ ଖାଇକିରି ପଲାଲେ ଆଜ୍ଞା ଆରୁ ଡ୍ୟୁଟି। ତାର୍ପରେ ଫେର୍ ମୁଇଁ ବନାବି ଇହାଦେ ସମସ୍ତଙ୍କର୍ ଲାଗି। ଆରୁ ଛୁଆମାନକେ ବି ସ୍କୁଲ୍ ବଟାବାର୍ ଅଛି ଇହାଦେ। ଆରୁ ହେନ୍ତା ହିଁ ଥିସି ସକାଲର୍ କାମ୍ ଆମର୍, ଯେନ୍ତାକି ସବୁଦିନ ଡେଲି ରୁଟିନ୍ ଏ ଏଇଟା। ଆଉ ଆପଣମାନକେ ମୁଇଁ ଆର୍ ଅଲଗା କିଛି ସେୟାର ହେଲେ କାଣା କରମି କହୁନ୍?
ଦେଖୁନ୍, ଏଇଟା ଆଡମିସନ୍ କରି ଯାଇଥିଲେ ଆଉ ଏବେ ଆସିଲେ। କାଣା କାଣା ଅଛି? କାଣା କାଣା ଶିଖବ ସେଟା? କେତେ ପ୍ରକାର, କେତେଟା ଶିଖବାର୍ ଲାଗି କହିଛେ? କେତେ ମାସ? କେତେ ମାସରେ?
3 ମାସ।
3 ମାସକେ କେତେ ଏତିକି ଶିଖି ପାରବ 3 ମାସକେ? ଆଡମିସନ୍ କରା ଫିସ୍ କେତେ ଲାଗଲା? ହେଁ?
200।
200। ଆଉ ଏଇଟା ଦେଖୁନ୍, ଆଡମିସନ୍ କରି ଯାଇଥିଲେ। ଯାହା ଯାହାକେ ଯଦି ଶିଖବାର ଅଛି ବୋଲେ କଣ୍ଟାବାଞ୍ଜି ପଲେଇ ଆସିବେ। ଆରୁ କଣ୍ଟାବାଞ୍ଜିରେ ନେଇକେ ଚାଲିଛେ ଆମର ସିଲେଇ ଆଡମିସନ୍। ମୁଇଁ ବି ବାକି କରବି ବୋଲୁଥିଲି, କାଁ କରବି? ଆଉ ତାର ଫିସ୍ଟା ଦେଖୁନ୍, ମାସକେ ମାସ 500। ଠକବେ କାଇଁ ମାନେ? ପ୍ରଥମ କିସ୍ତି 500 ଫିସ୍, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ସବୁ ମାସେ 500 500 ଟଙ୍କା ନେବେ। ଆଉ ମାସେ ପରେ ବୁଆ ସାର୍ଟିଫିକେଟ୍ ଦେବେ। ସେଟା ଦେବେ କି ନି ଦିଅନ୍ ଯେ କିଏ ଜାଣିଛି। କହୁଛନ୍ ବୋ, କାହିଁ ଦେବେ? ତାକର ପଇସା କମେଇ ଆସିଛନ୍ ମାନେ। ଆରୁ କହ କି ନି, ସେମାନେ ଏଇଟା ପଇସା ଲାଗି ଆସିଛନ୍ ବୋ। ହେନ୍ତା କରି ଆରୁ 20ଟା ଜିନିଷ ଶିଖେଇ ପାରବେ 3 ମାସରେ?
ତ ଫ୍ରେଣ୍ଡସ୍, ଆମର୍ ନିନି ଇଟା ଯାଇଥିଲା ଯେନ୍ଟାକି ସିଲେଇ ସେଣ୍ଟର୍, ଯେନ୍ଠାନେ ନିକା ଆଜି ସେନର୍ ଆଡ଼ମିସନ୍ ହେଲା ବେଲେ ସେନିକେ ସେ ତାର୍ ଚାଚି ସାଙ୍ଗେ ଯାଇଥିଲା। ଆରୁ ତିନ୍ ଜଣ ଇମାନେ ମିଶିକରି ଯାଇଥିଲେ। ଆରୁ ସେଟା ଆଜି ଫର୍ମ ଭରିଛନ୍, ଫେର୍ 20 ତାରିଖ ପରେ ପରେ ସେଟା ଫେର୍ ଯେନ୍ଟାକି ଶିଖାବା। ଆରୁ ହେନ୍ତା ବି ବ୍ୟୁଟି ପାର୍ଲର୍ ଆରୁ ସିଲେଇ କେତେଟା ଆସିଛେ କାମ୍ର ଲାଗି। ବାକି ଆମ ନିନି ତ ବ୍ୟୁଟି ପାର୍ଲର୍ ନି କରିପାରେ ବୋଇଲେ ତାର୍ ପଢ଼ାପଢ଼ି ସବୁ ଅଛେ। ବାକି କେତେ ଦିନ ତକ୍ ଏଇଟା ଯାଉଥାଉ ସିଲେଇ କାମରେ, ତାକେ ଟିକେ ବୋର୍ ଲାଗୁଛେ ବୋଇଲେ କଲେଜ୍ ଫଲେଜ୍ କିଛି ନି ଯିବା ବୋଇଲେ ଟିକେ ଯାଉଥାଉ ବୋଲି ଆର୍ ମୁଇଁ ଭାବ୍ଲି। ଆରୁ ତାକେ ଯଉ ହେଲେ ବୋଇଲେ, ବାକି ସେ ଯିବି ମତେ ବୋର୍ ଲାଗୁଛେ ବୋଲି ଏକା ଜିଦି କଲା ଆର୍ ଗଲା। ଯେନ୍ତା ହେଲେ ବି ଆରୁ ଶିଖିଯିବା କାଁ ଟିକେ ଅଧେ ବି ଜାଣିଥିବାର୍ କଥା ନିଜର୍ କାମ୍ ନିଜେ, ଯେନ୍ କାମ୍ ବି ହେଲେ। ଆରୁ ମୋର୍ ଭାତ୍ ଭୁତି ସିଆଡ଼େ ସବୁ ହେଇଗଲାନ ଫ୍ରେଣ୍ଡସ୍ ବୋଲନୁ। ଆରୁ ତାପରେ ଇହାଦେ ନିକେ ଏଇଟା ମୁଇଁ ଯେନ୍ ମୁଗଫଲି ଟିକେ ଅଣା ହେଇଥିଲା ବଜାରରୁ ଅନା ହେଇଥିଲା ବେଲେ ସେଟାକେ ମୁଇଁ ଧୁଇ ଦେସି, ଯେନ୍ତାକି ବାଏଲ୍ ସରସରା ଥିସି ନା, ସେଥିର୍ ଲାଗି ଧୁଇଦେବ ବୋଲେ ମାଏଟ୍ ବାଏଲ୍ ପୁରା ପଲେଇ ଯାଏସି। ଆଉ ସଫା ସୁତର୍ ଟିକେ ଖାଇଲେ ଭଲ୍ ଲାଗ୍ସି ବୋଲ ତ, ହେନ୍ତା ଯଦି କରିଦେବ ବୋଲେ ଭଲ୍ ଏକା ନି ଲାଗେ, ସେଥିର୍ ଲାଗି। ଆରୁ 5, ଇଟା ଟାଇମ୍ ହେଇଗଲାନ 5। ଆର୍ ଛୁଆମାନେ ଦେଖୁନ୍, ଇଟା ଟ୍ୟୁସନ୍ ଆସିଥିଲେ। ଆରୁ ଟ୍ୟୁସନ୍ ଆସିଥିଲେ ଯେ ଏ ଟିକେ ହାଇ କରିଦିଅ ରେ ବୋଇଲି ଯେ ସମସ୍ତେ ଇଟା ହାଇ ହାଇ କରୁଥିଲେ। ଆରୁ ମୁଇଁ ମୁଗଫଲିକେ ସିଝେଇ ଦେସି। ତାର୍ ପରେ ନିକେଁ ସେ ଛୁଆମାନେ ନିଜେ ନିଜେ ପଢ଼ାପଢ଼ି ସାରିଲେ ଟିକେ, ଆରୁ ତାର୍ ପରେ ଡାନ୍ସ କର୍ମୁ ବୋଇଲେ। ଆର୍ ଇଟା ଦେଖୁନ୍ କେନ୍ତା ଡାନ୍ସ କରୁଛନ୍ ଯେ। ଆରୁ ମୁଇଁ ଇନେ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନକେ ଭଲ୍ ଲାଗ।
ବଢ଼ିଆ ନାଚୁଛେ ବାଦଲ। ଚାଲ ଚାଲ।
ତ ଫ୍ରେଣ୍ଡସ୍, ସେଟା ଥିଲା ସନ୍ଧ୍ୟାର ଟାଇମ୍ର। ଆରୁ ଇଟା ହଉଛେ 2 ଦିନ ଆଗରଟା, ଯେନ୍ଟାକି ପୋଜିଉତିଆ ଦିନର ବାସିର୍ ଭିଡ଼ିଓ। ଆରୁ ଆପଣମାନକେ ମୁଇଁ ଏ ଭିଡ଼ିଓଟା ସେୟାର କରିନି ପାରିଲି ବୋଲେ, ଏତେ ମେହନତରେ କରିଛେଁ ବୋଲେ ମୁଇଁ ଏକା ସେୟାର କରିଦେସି ବୋଲି ଭାବଲି, ଆଉ ଇନେ ଏକା ଏଡ଼୍ କରିଦେଇକିରି ଆପଣମାନଙ୍କ ନିକେ ସେୟାର କରିଦଉଛେଁ। ଆରୁ ପ୍ଲିଜ୍ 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 ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଟିକେ ଦେଖିବେ। ଇଟା ହଉଛେ ଆମର୍ ପଜିଉତିଆରେ ଯେତେ ବି ଆମର୍ ଯେନ୍ ଦୁତି ବାହନ ଓଷା କର୍ସୁଁ ନା, ଯେତେ ବି ଫଲ୍ ମୂଲ୍ ଛିଉଁଥିସୁଁ ସବୁ, ଯେନ୍ଟାକି ସାରୁ, କଦଲୀ, କରମଙ୍ଗା, ନାର୍ଗି, ତାର୍ପରେ ମୂଲା, ସାରୁ, ସବୁ ଜିନିଷ୍ ଯେତେ କନ୍ଦା, ସବୁ ଜିନିଷ୍ ଯେନ୍ ଛୁଇଁଲାଟା ନିକେଁ ସବୁକେ ଆମେ ଆର ଦିନେ ଜିନ୍ତା ବନ୍ଦେଇ ସାର୍ସୁଁ। ଆରୁ ସେଦିନେ ଇଟା ମିକ୍ସ ତରକାରୀ ବନେଇ ଦେସୁଁ ବୋଲ ତ, ଆରୁ ସେଟାକେ ଛୁଇଁ କରି ଫେର୍ ତରକାରୀ ବନାବାର୍ କଥା ସବୁ ଜିନିଷ୍କେ। ଆରୁ ଆପଣମାନଙ୍କର୍ ଆଡ଼େ କେନ୍ତା କେନ୍ତା କର୍ସନ୍ ଯେ, ଆମର୍ ଆଡ଼େ ଏନ୍ତା ହିଁ କର୍ସନ୍। ସବୁ ଜିନିଷ୍ ଲଗାସୁଁ, ମକା ମୁକି ସବୁ ଲଗେଇ ଦେସୁଁ, ନଡ଼ିଆ ନୁଡ଼ି ସବୁ ଜିନିଷ୍କେ, ଆର୍ ଭଲ୍ ଲାଗ୍ସି ବି, ବହୁତ୍ ଟେଷ୍ଟି ବି ଲାଗ୍ସି। ଆରୁ ହେନ୍ତା ବି ତ ଗୁଟେ ଜାଗାରେ ଇଟା କରବାର୍ କଥା, ଯେତେ ଜଣ ବି ପଜିଉନ୍ତିଆ କର୍ସନ୍ ନିକେଁ ସଭେ ମିଶିକରି ହିଁ ଇଟା କରବାର୍ କଥା। ଆର୍ ଗୁଟେ ଗୁଟେ ଜାଗାରେ ସଭେ ମିଶିକରି ବି ବନାସନ୍ ତରକାରୀଟା ଆର ଦିନେ। ଆରୁ ଆମେ ବାକି ଯାହାଟେ ସେ ନିଜେ ନିଜେ କର୍ସୁଁ ନ, ଘରେ କରି ପକାସୁଁ। ଆରୁ ଇଟା ମୋର୍ ତରକାରୀଟା ଏବେ ବନିଗଲାନ, ରେଡ଼ି ହେଇଗଲା, ଯେନ୍ତାକି ମୁଇଁ ମସଲା ମୁସଲି କଷି କରି ନେଇକେଁ ହେନ୍ତା ବି ମିକ୍ସ ତରକାରୀ ବନାଲି ବୋଇଲେ ପହେଲା ମସଲାକେ କଷିଦେଲି। ଆରୁ ମସଲାକେ କଷି ସାରିଲା ପରେ ସବୁ ପନିପରିବା ଯେତେ ବି କାଟିଥିଲି ନା, ସବୁ ତୁନସାକେ ସବୁ ଲଗେଇଦେନି। ଆରୁ ଢାକି ଢାକି କରି, ଢାକି ଢାକି କରି ପୁରା ଶୁଖା କରି ବନାବାର୍ ଅଛେ ଇଟାକେ ଆମକେ। ଆରୁ ଇଟା ହଉଛେ ଘାଣ୍ଟ ତରକାରୀ ଯେନ୍ଟାକି କହେସନ୍। ଆରୁ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆରୁ ପ୍ଲିଜ୍ ଆପଣମାନେ ଯେନ୍ମାନେ ବି ମୋର୍ ନୂଆ ଅଛନ୍ ନିକେଁ ସବସ୍କ୍ରାଇବ୍ଟେ କରିଦେବେ, ଆଉ please like, share, comment, subscribe କରବାଟା ନି ଭୁଲବେ। Bye bye.